Good morning. ଚାଲନ୍ତୁ ସକାଳେ ଦେଖିବା, ଆଜି ଆମ ଦିଅର ରାନ୍ଧିବେ ପନିର ତରକାରୀ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପନିର ସେ କଢ଼ାରେ ପକେଇଛନ୍ତି, ଭାଜୁଛନ୍ତି। ଭାଜିକିରି ଏଠି କାଢ଼ିକି ରଖିଛନ୍ତି ଏଠି। ବର୍ତ୍ତମାନ ସେ ରାନ୍ଧି ସାରିଲା ପରେ ମୁଁ ତୁମକୁ ବି ଦେଖେଇବି ତାଙ୍କ ରନ୍ଧାଟା କେଉଁ ରଙ୍ଗ, କେଉଁ ଭଳିଆ ସେ ରାନ୍ଧିବେ ବର୍ତ୍ତମାନ ପନିର ତରକାରୀ।
ଫ୍ରାଏ ହେଉଛି, ସାହି ପନିର ବନାଯିବ। ଆଉ ପନିରଟା ଫ୍ରାଏ ହେଇକି ତା ମସଲା ପାଇଁ ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ତାପରେ କାଜୁ ଭଜା ହେଇଛି ଏପଟର ପୁଣି ନେଇକି ଆସ। ଫ୍ରାଏ ହେଇକି କଢ଼ା ହେଇକି ମସଲା ତାପରେ ସଟେ ହବ। ସଟେ ହେଇକି ତାପରେ ପିସା ହେଇକି ଉଠୁନି। ତେଲ ପକେଇନି ଆଉ ହେଉଛି ପିଆଜ ପକେଇନି, ଅଦା ରସୁଣ ପେଷ୍ଟ, ତାପରେ କାଜୁ, ତାପରେ ଟମାଟୋ ଦିଆଯିବ ଟିକେ ହେଇସାରିଲା ପରେ।
ଏଠି ପନିର ଭଜା ହେଇକି ଅଛି।
ରଖା ହେଇଛି ପନିର।
ସେଠି ଟମାଟୋ କଟା ହେଇକି ଅଛି।
ପନିରଟା ଫାଟିଗଲା, ଭଲ ପନିର ନସା ବହୁତ। ଆକୁ ହେଇକି ଇଏ ମସଲାଟା ହେଇସାରିଲେ ତାପରେ ପିସା ଯିବ। ପିସା ହେଇକି ତାପରେ ଆଉ ଥରେ ତାପରେ ଆଉ କ'ଣ ନେକ୍ସଟ ଷ୍ଟେପ୍ କହିବି ଆଉ କରିସାରିଲା ପରେ। ମସଲା ହେଇସାରିଲା ପରେ ମସଲା ପିସା ହେଇକି ତାପରେ ମସଲାକୁ ଆଉ ଥରେ ତେଲ ଦିଆ ହେଇକି ମସଲାକୁ କଷା ହେଉଛି। ଆଉ ଟିକେ ବାଲାନ୍ସ ରଖିବା ପାଇଁ ଖଟାକୁ ଟିକେ ଚିନି ପକେଇବା। ଆଉ କସ୍ତୁରୀ ମେଥିଟା କୋଉଠି ଅଛି? ଏଇଠି ନା? ଟିକେ ଭାଜିକି କସ୍ତୁରୀ ମେଥି ପକେଇବା। ଗରମ ମସଲା, 1 ଚମଚ।
ପନିରର ସ୍ୱାଦ ବଢ଼େଇବା ପାଇଁ।
ଏଲାଇଚି ପାଉଡରଟା ନାହିଁ, ଅଛି ନା? ଏଲାଇଚି ପିସି ଦେବା, କୁଟିକି ପକେଇଦବା ତ ଥିବ ଏଲାଇଚି ଦେଖ।
ପନିର ହବ, ପନିର ଭଜା ହେଇକି ରହିଛି, ମସଲା ପ୍ରସ୍ତୁତ ହେଉଛି।
ନାଲିଆଟା ଉଠିପିଛି।
ହଁ, ଇଏ ପନିର ହେଇଗଲା, ପନିର ମସଲା, ଇଏ ସରି ସାହି ପନିର ହେଇଗଲା। ତାପରେ ପନିର ଢଳାଯିବ। ଏଲାଇଚି ପାଉଡ଼ର ପଡ଼େ, ଏଲାଇଚି ପାଉଡ଼ର ନାହିଁ। ଆଉ ଗରମ ମସଲା, କସ୍ତୁରୀ ମେଥି ତ ପକାଇ ଦେଇଛି। ତାପରେ କ୍ରିମ୍ ପଡ଼େ, କ୍ରିମ୍ ବି ନାହିଁ। କ୍ଷୀରର ମଲାଇ ବି ପକାଇ ପାରିବେ, ସେଇଟା ନାହିଁ, ସରିଯାଇଛି। ବେଶୀ ଗାଢ଼ା ଦେଖିନେ କ୍ଷୀର ବି ପକାଇ ପାରିବେ ଅଳ୍ପ କିଛି, ସେଟାରେ ବି ବଢ଼ିଆ ସ୍ୱାଦ ଆସେ। ମୁଁ ବି କିଛି ପକେଇଛି, ସେତେବେଳେ ଭିଡ଼ିଓ କରିଥିଲି, ଅଳ୍ପ କିଛି ପକେଇଛି କ୍ଷୀର।
ମାଛ ଲଗାଇଲେ ଏଇଠି ଧରିକି ଖାଇଦବ।
ତାଠାରୁ ଛୋଟ ଦେଖାଯାଉଛି।
ଘରକୁ ଆସିଲା ନୁଆ ଗଡରେଜ।
ଗିରା ଦୁ, ଗିରା ଦୁ।
ଛୋଟିଆଟା।
ଘରକୁ ଆଇଲା ନ୍ୟୁ ଗଡରେଜ।
ଆଗତୁରା ଭାର ଆସିଲାଣି। ଫାଷ୍ଟ ଗଡରେଜ ଆଇଲା, ତାପରେ ଟିଭି ଆସିବ।
ଅଛି ଏଠି ପଲଙ୍କ, ପଲଙ୍କ 50,000 ବାଲା ପଲଙ୍କ।
ଝିଅର ଆଗତୁରା ଦେଇଦେଲେଣି ଗଡରେଜ।
ଆଉ ଟାଲି ଉପରେ କୋଉଠି ମାଛ ବୁଲୁଛି?
ଆଉ 50 ଟଙ୍କା ନେଇ ଦିନରେ 100 ଟଙ୍କା ନେଇ ଭଡ଼ା, ଦିନରେ 100 ଟଙ୍କା ଭଡ଼ା ନେଇଥାନ୍ତେ।
200 ଟଙ୍କା ଲକ୍ଷେନ୍ଦ୍ର କହିଲେ।
ଏଟା ରହିଗଲା। ଆଉ ଏଇଟା ଦିଟା, ଏଇଟା
ଭଡ଼ା ନଉନାହାନ୍ତି, ବେଶୀ ପଇସା ହବନା।
ଆଉ ତଳଟା ଗୋଟେ।
ଚୁକୁତି।
ତଳ ରହିଗଲା। ଏଟା ଗୋଟେ ଇଏଟା କଣ ଠେକରା।
ଦେଖାଯାଉଛି ପାଣି।
ସେ କାଠ ଚାରିଟା କାଟିଦେ, ସେ ଖରା ଚାରିଟା।
ଏଟା।
ଏଇ।
ନୂଆ ଗଡରେଜ ଆସିଗଲାଣି। ଜିନିଷପତ୍ର ସବୁ ପଡ଼ିଛି ଛିନଛତ୍ର ହେଇକି। ଆଉ ଏବେ ଗଡରେଜ ଭିତରେ ସଜେଇକି ସବୁ ରଖିବା। ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଗଡରେଜ ଭିତରେ ସବୁ ସଜାସଜି ଚାଲିଛି ଏବେ।
ଆଉ ସଜା ହେଇନି ଏବେ।
ଆହୁରି ଅଧେ ତଳେ ପଡ଼ିଛି ବି, ତାକୁ ବର୍ତ୍ତମାନ ସଜେଇବି।
ଗୋଟେ ଦି ଗୋଟେ ଖାଇବେ ନା? ଖାଇବେ ନା?